ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ବଡ଼ଚଣା ଭାରପ୍ରାପ୍ତ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ମୁଦୁଲି କୀଟନାଶକ ପିଇବା ଘଟଣା ନେଲା ନୂଆ ମୋଡ଼। ଅଧ୍ୟକ୍ଷଙ୍କ ପରିବାର ପକ୍ଷରୁ ମାହାଙ୍ଗା ଭଦ୍ରେଶ୍ୱର ପୋଲିସ ଥାନାରେ ଲିଖିତ ଅଭିଯୋଗ ଏବଂ ବଡ଼ଚଣା ଥାନାରେ ଜିରୋ ଏଫଆଇଆର୍ ବଡ଼ଚଣା ଥାନାରେ ଦିଆଗଲା। ପୂର୍ବତନ ଅଧ୍ୟକ୍ଷ ପବିତ୍ର ମାହଲା ତାଙ୍କୁ ମାନସିକ ନିର୍ଯାତନା ସହ ଧମକ ଚମକ ମଧ୍ୟ ଦେଇଥିଲେ। କଲେଜର ସିସିଆର୍ ମଧ୍ୟ ଦେଉନଥିଲେ, ମାଗିଲେ ଫୋନ୍ ଦ୍ୱାରା ଧମକ ଦେଉଥିଲେ। ଏହି ଜିରୋ ଏଫଆଇଆର୍ ଭଦ୍ରେଶ୍ୱର ଥାନା ଏହାକୁ ବଡ଼ଚଣା ଥାନାକୁ ହସ୍ତାନ୍ତର କରିଥିଲେ। ଭଦ୍ରେଶ୍ୱର ଥାନା ଏହାପରେ ଉଭୟ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଧ୍ୟକ୍ଷଙ୍କ ପୁଅ ଓ ପୁତୁରା ଗଣମାଧ୍ୟମ ଆଗରେ ସବୁ ବଖାଣିଛନ୍ତି।
ମୋ ନାଁ ଗିରୀଶ ମୁଦୁଲି, ମୋ ବାପା ନାଁ ନାରାୟଣ ଚନ୍ଦ୍ର ମୁଦୁଲି। ସିଏ ନୂଆହାଟ କଲେଜରେ ହିଷ୍ଟ୍ରି ଲେକ୍ଚର ଥିଲେ। ତାଙ୍କ ପରେ ମହଲା ସାର୍ ସେ ସେତେବେଳେ ପ୍ରିନ୍ସିପାଲ୍ ଥିଲେ। 3 ମାସ ତାପରେ ରିଟାୟାର୍ଡ଼ ନେଲେ। ରିଟାୟାର୍ଡ଼ ପରେ ମୋ ବାପା ପ୍ରିନ୍ସିପାଲରେ ଦାୟିତ୍ୱ ନେଲେ। ସେ ମହଲା ସାର୍ 3 ବର୍ଷର CCR ସେଟା ସିଏ କରିନଥିଲେ, ଯାହାଫଳରେ କି ମୋ ବାପା ତାପରେ ତା'ର ଦାୟିତ୍ୱ ନେଇଥିଲେ। ବହୁତ ମହଲା ସାର୍ କହିଥିଲେ କି ହଁ, ମୁଁ କରିଦେବି ବୋଲି। ମୋ ବାପାଙ୍କ ସହିତ ଖେଳିଥିଲେ, ବାରମ୍ବାର ଦୌଡ଼ିକି ମୋ ବାପାଙ୍କୁ ହାରାସମେଣ୍ଟ କରିଥିଲେ, ଯାହାଫଳରେ ମୋ ବାପାଙ୍କୁ ଗାଳିଗୁଲଜ ବି କରିଥିଲେ। ବାପାକୁ ଧମକ ଦେଇଥିଲେ କି ତୁମ ଦୁଇ ପୁଅକୁ ବି ମାରିଦେବୁ, ଏମିତି ବି ଧମକ ବି ଦେଇଥିଲେ, ଯାହାଫଳରେ ମୋ ବାପାଙ୍କୁ ବହୁତ ଖରାପ ଲାଗିଥିଲା। ତାପରେ ସିଏ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, ଯାହାଫଳରେ କି ସିଏ ପୋଷ୍ଟାଲ ମାଧ୍ୟମରେ କଲେକ୍ଟର, ସବ୍ କଲେକ୍ଟର, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସିଏ ଚିଠି ଦେଇଛନ୍ତି। ସିଏ ମହଲା ସାର୍ ସେଥିପାଇଁ ରାଜନୈତିକ ପ୍ରେସର ପକେଇକି ଏ କେସ୍ଟାକୁ ଚାପିବାକୁ ଚେଷ୍ଟା କରୁଛନ୍ତି। ଆମକୁ ନ୍ୟାୟ ଦରକାର, ଆମର ଆଉ କିଛି ଦରକାର ନାହିଁ।
ବର୍ତ୍ତମାନ ବାପାଙ୍କ ଅବସ୍ଥା କେମିତି ଅଛି?
ବାପାଙ୍କ ଦେହ ବହୁତ ସିରିୟସ୍ ଅଛି। ଡକ୍ଟର କ'ଣ କହୁଛନ୍ତି ଆମେ କିଛି ବି କହିପାରିବୁନି। ବହୁତ ସିରିୟସ୍ ଅଛି ବାପାଙ୍କ ଦେହ।
ଏତେ ବଡ଼ ଘଟଣା ଘଟିଲା ପରେ ମାହାରା ସାର୍ ଆପଣଙ୍କ ପାଖକୁ ମେଡ଼ିକାଲ ଯାଇଛନ୍ତି କି?
କିଏ?
ମାହାରା ସାର୍।
ମହଲା ସାର୍ ଥରେ ଯାଇଥିଲେ। ଥରେ ଯାଇକି ମୋତେ ସିଏ କହୁଛନ୍ତି କି ଟଙ୍କା 1.5 ଲକ୍ଷ ଟଙ୍କା ଦେବି କି ଏ କେସ୍ଟାକୁ ତୁମେ ଚାପିଦିଅ। ଥରେ ଯାଇଥିଲେ, ମୋ ପାଖରେ ବି ପ୍ରୁଫ୍ ଅଛି, ଭିଡ଼ିଓ ବି ଅଛି, ସେ ଯାଇଥିଲେ।
କ'ଣ ଚାହୁଁଛ ଏବେ, କ'ଣ ଚାହୁଁଛ?
ଆମକୁ ନ୍ୟାୟ ଦରକାର। ଆମକୁ ଭଦ୍ରେଶ୍ୱର ଥାନାରେ ଏତଲା ଦେଇଥିଲୁ। ଭଦ୍ରେଶ୍ୱର ଥାନା ଯେହେତୁ ଏଇଟା କଲେଜଟା ଯାଉଛି ବଡ଼ଚଣା ଇଏରେ ଯାଉଛି, ଥାନାରେ ଯାଉଛି, ସେଥିପାଇଁ ସେମାନେ ଜିରୋ ଫାଇଲ୍ ଏଠିକି ପଠେଇଲେ, ବଡ଼ଚଣା ଥାନାକୁ ପଠେଇଛନ୍ତି। ଆଉ ଆମର ଆଶା ଅଛି କି ବଡ଼ଚଣା ଥାନା ଆମକୁ ନ୍ୟାୟ ଦେବେ। ଥାନା ଅଧିକାରୀ କି ଆମେ କଲ୍ କରିଥିଲୁ, ସିଏ ଆମର ଫାଇଲ୍ ଆମକୁ କହିଛନ୍ତି ଦେବେ ବୋଲି। ସକାଳେ ବି କଲ୍ କରିଥିଲୁ, ଏବେ ବି କଲ୍ କରିଥିଲୁ। ଆମକୁ କୌଣସି ସହାୟକ ବି ମିଳୁନି। ଗଭର୍ଣ୍ଣମେଣ୍ଟ ଏ କେସ୍କୁ ଚାପିବାକୁ ଚେଷ୍ଟା କରୁଛନ୍ତି ସମସ୍ତେ ମିଶିକି। ଯଦି ଏଥିପାଇଁ କୌଣସି ବି ଆମକୁ ସହାୟକ ନ ମିଳେ, ସେଥିପାଇଁ ସରକାର ହିଁ ଦାୟୀ ହେବେ। ମୋ ବାପା ସମସ୍ତଙ୍କୁ ଏହା ଚିଠି ବି ଲେଖିଛନ୍ତି।
ମୋ ନାଁ ଦୀପକ କୁମାର ସାମଲ। ମୁଁ ନାରାୟଣ ଚନ୍ଦ୍ର ମୁଦୁଲିଙ୍କ ପୁତୁରା ହେବି। ଘଟଣା ମୁଁ ତ କିଛି ଜାଣିନଥିଲି ପ୍ରଥମରୁ। ସେ ଯେଉଁଦିନ ରାତିରେ ସୁସାଇଡ଼ କରିବାକୁ ଆଟେଣ୍ଡ ନେଲେ, ଆମେ ଜାଣିଲୁ ସେଇଦିନ ମେଡ଼ିକାଲ ନେଇକି ଆସିଲୁ। ଆଇଲା ପରେ ଏସବୁ ଜିନିଷ ବାହାରିଲା। ସେ ମହଲା ସାର୍ ଯିଏ ତାଙ୍କର ପୂର୍ବତନ ଥିଲେ, ଆମର ଇଏ ଆମର ପ୍ରିନ୍ସିପାଲ୍ ଥିଲେ, ସିଏ ରିଟାୟାର୍ଡ଼ ହେଲା ପରେ ଆମ ଦାଦା ସେଠି ପ୍ରିନ୍ସିପାଲରେ ଚାର୍ଜରେ ରହିଲେ। ରହିଲା ପରେ ତାଙ୍କ CCR କାଗଜପତ୍ର ସିଏ ନେଇଯାଇଛି। ନେଇଗଲା ପରେ ଆଙ୍କୁ ଖେଳୁଛି ଯେ ଆଙ୍କ ସାଙ୍ଗରେ ଖେଳୁଛି ଯେ ଦେବା ପାଇଁ ଆଙ୍କୁ ବହୁତ ଥର ଡକେଇଛି। ଡକେଇକି ସେଠି ତାଙ୍କୁ ସୋଦା ଗାଳିଗୁଲଜ କରିଛି। ଇଏ ଯେତେବେଳେ ଫୋନ୍ ବି କରିବେ, ତାଙ୍କୁ ଗାଳିଗୁଲଜ କରନ୍ତି, ଇଏ କରନ୍ତି। ତାଙ୍କୁ ବି ସେଠି ଡକେଇକି ସିଏ ବହୁତ ହାରାସମେଣ୍ଟ କରିଛନ୍ତି। ତାପରେ କଲେଜ ତାଙ୍କର ଷ୍ଟାଫ୍ ଯିଏ ତାଙ୍କର ହେଇଗଲା ଟାଇମ୍ 3 ମାସ ବୋଧେ ହେଇଗଲା, ତା ଭ୍ୟାଲିଡ଼ିଟି ଥିଲା ବୋଧେ 3 ମାସ। ତାପରେ କଲେଜ ଷ୍ଟାଫ୍ ସମେତେ ପ୍ରେସରାଇଜ୍ କଲେ କି ଆମର ସେଇଟା କ୍ଲିଅର୍ କରନ୍ତୁ ତାଙ୍କ ଷ୍ଟାଫ୍ ଯିଏ। ସେମିତି ପ୍ରେସରାଇଜ୍ରେ ଏପଟୁ ମୁଖ୍ୟ କାରଣ ହେଉଛି ଆମର ମହଲା ସାର୍ ଯିଏ, ତାଙ୍କୁ ଏଇଟା ପ୍ରେସର କରିଛନ୍ତି, ବ୍ଲାକମେଲ୍ କରିଛନ୍ତି।
ଯାହାଫଳରେ କି ସିଏ ସୁସାଇଡ଼ ଆଟେମ୍ପ୍ଟ କରିଛନ୍ତି।
ଏବେ
ଆମେ ଚାହୁଁଛୁ ଆମ ନ୍ୟାୟ ଦରକାର।
କୋଉ କୋଉ ଥାନାରେ ଅଭିଯୋଗ କଲେ?
ଆମେ ଭଦ୍ରେଶ୍ୱର, ଆମ ଥାନା ହେଉଛି ଭଦ୍ରେଶ୍ୱର, ଆମେ ସେଠିକି ଏଫଆଇଆର୍ କରିଥିଲୁ। ସିଏ ଏଫଆଇଆର୍ ଏଠିକି ରେଫର୍ କରିଛନ୍ତି ବର୍ଚଣା ଥାନାକୁ, ଯେହେତୁ କଲେଜଟା ଯାଉଛି ତାଙ୍କର ବର୍ଚଣାରେ। ଏଠିକି ଆଇଛୁ ଆମେ ଆଜି। ଆମେ ଚାହୁଁଛୁ ନ୍ୟାୟ ଦରକାର। ବର୍ଚଣା ଥାନା ଉପରେ ଆମର ଭରସା ଅଛି ଆଜ୍ଞା, ଭରସା ଅଛି ଆଜ୍ଞା, ଆମକୁ ନ୍ୟାୟ ଦରକାର।
ଆଚ୍ଛା, ପୋଲିସ କୁହ ସେଇଟା।